ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବରଗଡ଼ ଜିଲ୍ଲାର ଗୋଡ଼ଭଗା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଚାଲିଛି ମହାଦୁର୍ନୀତି। କିଛି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ମିଲିଭଗତରେ ଲୁଟିଛନ୍ତି କୋଟି କୋଟି ଟଙ୍କା ସରକାରୀ ଅର୍ଥ। ଚାଲାକି କରି ଦୋଷ ଲଦି ଦେଇଛନ୍ତି ନିରୀହ ଗରିବ ଲୋକମାନଙ୍କ ଉପରେ। ଏବେ ନିରୁପାୟ ହୋଇ ନିରୀହମାନେ ଲୁହ ଗଡ଼ାଇବା ଛଡ଼ା କ'ଣ ବା କରିପାରିବେ? ଉଚ୍ଚ କର୍ତ୍ତୃପକ୍ଷ ଜାଣି ମଧ୍ୟ କେବଳ ଇନକ୍ୱାରି ଚାଲିଛି ବୋଲି ଚୁପ୍ ହୋଇ ବସିଛନ୍ତି। ଘଟଣାଟି ଏମିତି। ଗୋଡ଼ଭଗା ଅଞ୍ଚଳର କୁମ୍ବେଲସିଙ୍ଗା ଗ୍ରାମର ଶାନ୍ତନୁ ପ୍ରଧାନ ନାମକ ଜଣେ ବ୍ୟକ୍ତି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଅସ୍ଥାୟୀ ପିଅନ ଭାବେ କାର୍ଯ୍ୟରତ ଥିବା ବେଳେ କମ୍ବେଲସିଙ୍ଘାର କିଛି ଲୋକଙ୍କ ନାମରେ ବିଭିନ୍ନ ବାହାନା କରି ଲକ୍ଷ ଲକ୍ଷ ଟଙ୍କାର ଗୋଲ୍ଡ ଲୋନ୍ କରିଛନ୍ତି ଏବଂ କିଛି ଦିନ ପରେ ନିଜେ ସୁଝି ଦେବାର ପ୍ରତିଶ୍ରୁତି ଦେଇଛନ୍ତି। କିଛି ଲୋକ ଏସବୁ ଜାଣିନାହାନ୍ତି ଓ ଲୋନ୍ ମଧ୍ୟ ସୁଝି ନାହାନ୍ତି। ଶେଷରେ ଲୋନ୍ ଡିଫଲ୍ଟ ହେବାରୁ ବ୍ୟାଙ୍କ କର୍ମଚାରୀମାନେ ଗ୍ରାହକଙ୍କ ଘରକୁ ଋଣ ଅସୁଲି ପାଇଁ ଆସିବା ପରେ ଲୋକମାନଙ୍କ ମଧ୍ୟରେ ଏକ ଅଜଣା ଭୟ ସୃଷ୍ଟି ହୋଇଛି। ଲୋକମାନେ ବ୍ୟାଙ୍କକୁ ଯାଇ ଏ ବିଷୟରେ ଅଭିଯୋଗ କରିବାରୁ ବ୍ୟାଙ୍କର ମ୍ୟାନେଜର ଗ୍ରାହକମାନଙ୍କ ସବୁ ସୁନା ଗହଣା ନକଲି ବୋଲି କହୁଛନ୍ତି ଏବଂ ପୂର୍ବତନ ମ୍ୟାନେଜର ଜଣକ ଅବସର ନେଇସାରିଥିବା ବେଳେ ନୂଆ ଯୋଗଦାନ କରିଥିବା ମ୍ୟାନେଜର ଯେହେତୁ ଏ ବିଷୟରେ କିଛି ଦିନ ହେବ ଦାୟିତ୍ୱ ଗ୍ରହଣ କରିଛନ୍ତି, ତେଣୁ ସେ ବିଷୟରେ ବିଶେଷ କିଛି କହିପାରୁନାହାନ୍ତି। ବର୍ତ୍ତମାନର ମ୍ୟାନେଜର ଏ ବିଷୟରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଥିବା ବେଳେ ସେ ସମୟର ସବୁ କାଗଜପତ୍ର ଓ ଗହଣା ସିଜ୍ ହୋଇଛି ଓ ତଦନ୍ତ ଚାଲିଥିବା ପ୍ରକାଶ କରିଛନ୍ତି। ବ୍ୟାଙ୍କର ନିୟମ ଅନୁଯାୟୀ ଗୋଲ୍ଡ ଲୋନ୍ କରିବା ପୂର୍ବରୁ ସୁନା ଗହଣା ସବୁକୁ ଜଣେ ବ୍ୟାଙ୍କର ସ୍ୱୀକୃତିପ୍ରାପ୍ତ ସ୍ୱର୍ଣ୍ଣକାର ତାକୁ ପରୀକ୍ଷା କରି ସୁନା ଗହଣାର ଗୁଣବତ୍ତା ନିର୍ଣ୍ଣୟ କରିବା ପରେ ଗୋଲ୍ଡ ଲୋନ୍ ସ୍ୟାଙ୍କସନ୍ କରାଯାଇଥାଏ। ଏଣୁ ଏବେ ଗ୍ରାହକଙ୍କ ସୁନା ନକଲି କହି ନିରୀହଙ୍କୁ ଦୋଷୀ କରିବା କେତେ ସମୀଚୀନ? ଗ୍ରାହକଙ୍କ ଠାରୁ ନେଲା ପରେ ସବୁ ସୁନା ଗହଣା ବ୍ୟାଙ୍କ କର୍ତ୍ତୃପକ୍ଷ ବଦଳାଇ ଦେଇଥିଲେ ନିରୀହ ଗ୍ରାହକ ଜାଣିବେ କେମିତି? ଯେହେତୁ ଗହଣା କାଗଜପତ୍ରର ଚାବି ମ୍ୟାନେଜର ପାଖରେ ରହେ। ଏଥିରୁ ନିଶ୍ଚିତ ଭାବରେ ବ୍ୟାଙ୍କ ମ୍ୟାନେଜର ତଥା କିଛି ଅସାଧୁ କର୍ମଚାରୀଙ୍କ ସମ୍ପୃକ୍ତି ସନ୍ଦେହ ସୃଷ୍ଟି କରୁଛି। ଅନୁସନ୍ଧାନ ସମୟରେ ଜଣାପଡ଼ିଛି କି ପ୍ରାୟ କୋଟି କୋଟି ଟଙ୍କାର ଏକ ଠକେଇ ମାମଲାକୁ ଉଚ୍ଚ ପଦସ୍ଥ ଅଧିକାରୀ ତଦନ୍ତ ଆଳରେ ଚୁପ୍ ନ ରହି ନିରୀହ ଜନତାଙ୍କୁ ନ୍ୟାୟ ଦେବା ସହ ଉଚ୍ଚ ସ୍ତରୀୟ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବାର ବ୍ୟବସ୍ଥା ଗ୍ରହଣ କରିବା ଦାବି ହେଉଛି। ବରଗଡ଼ରୁ ଅସିତ କୁମାର ସ୍ୱାଇଁଙ୍କ ରିପୋର୍ଟ, କୌଶଳ ଟିଭି।
ମୋର୍ ନାଁ ଜ୍ୟୋତିର୍ମୟୀ ନାୟକ, ମୁଇଁ କୁମେରସିଂହା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆରୁ ମୁଇଁ ଇଟା ଶୁନୁଛେ, ମତେ କମ୍ପ୍ଲେନ୍ କରି ଆଇଛନ୍ ପିଲାମାନେ, ବ୍ୟାଙ୍କ ନୁ ଆମର୍ ବହୁତ ତାକର୍ ନାଁ ଥି ଲୋନ୍ ମାନେ କରି ନେଇଛନ୍ ଆର୍ ଗୋଲ୍ଡ ଲୋନ୍ ସବୁ ଲୋନ୍। ସେମାନେ ଗୁଟେ ଖଟିଖିଆ ମଜୁରିଆ ମାନେ ଆର୍ ସେମାନଙ୍କର୍ ନାଁ ଥି ଏତ୍କି ଏତ୍କି ଲୋନ୍ ମାନେ କରି ନେଇଛନ୍ ଠକି କରି। ଆଉ ଏଇଟା ମୁଇଁ ଶୁନବାକେ ଚାହୁଁଛେଁ ଯେ ସେମାନଙ୍କର୍ ନାଁ ଥି ଯେନ୍ ମିଥ୍ୟା ଅଭିଯୋଗ ଥି ସେମାନଙ୍କୁ ଫସା ଯାଇଛେ, ଇଟା ତଦନ୍ତ ହଉ, ଭଲ୍ କରି ଇନକ୍ୱାରି କରିକିରି ଆରୁ ସେଥି କାର୍ଯ୍ୟାନୁଷ୍ଠାନ କରୁନ୍।
ମୋ ନାଁ ବିପିନ ବିହାରୀ ଷଣ୍ଢ ଆଜ୍ଞା, ହେଦି କୁମେରସିଂହା ଆଜ୍ଞା। ସେ ମୁଇଁ କାଲିଆ ପଇସା ନେଇଯାଇଥିଲି ହେଦି ବେଲେ ସେ ମୋତେ ଲୋନ୍ ଉଠେଇ ନେଇ ସୁନା ସୁନି ନେଇକିରି ହେଦି ତାର ହିସାବ ତାପରେ ନାହିଁ। ମୁଁ କିଛି ନାଇଁ ଜାଣେ। 88,000 ଟଙ୍କା ଆଜ୍ଞା ହେଦି। ଶତ୍ରୁଘ୍ନ ପ୍ରଧାନ ଆଜ୍ଞା, ହେଦି ଉତ୍କଳ ବ୍ୟାଙ୍କ ଅଛି ଆଜ୍ଞା ହେଦି।
ହଁ, ଆମେ ତ ଭୁକି ସେ ଭୂତି କରିକି ଖାଉଛୁଁ ଆର୍ ଆମେ ତ ଜାନିନି। ଆମେ ତ ଗରିବ ଲୋକ, ଆମେ ଋଣ ତ ଆମେ କିଛି ଜାନି। 88,000 ଋଣ ଆଇଛେ ବୋଲି ଆମ ନାଁ ତ ଆମେ ନାଇଁ ବ୍ୟାଙ୍କ ବାଲେ ଆଇଥିଲେ।
ମୋର୍ ନାଁ ଲିଙ୍ଗରାଜ ପ୍ରଧାନ। ଶତ୍ରୁଘ୍ନ ପ୍ରଧାନ ବ୍ୟାଙ୍କ ନୁ ପିଅନ ଅଛେ। ସେ ମୋତେ କହିଲା କି ମୋର୍ ବିହା ଅଛେ ଆଉ ତୋ ନାଁରେ ସୁନା ଲୋନ୍ଟେ କର୍ମି ବୋଇଲା ଆଉ କହିଲା, ଆଉ ସୁନା ଲୋନ୍ କଲା ସେ। ଆଉ ଇହାଦେ ବ୍ୟାଙ୍କ ବାଲେ ଆସିକି ମୋତେ ବୋଲୁଛନ୍ ସୁନା ଏଇଟା ଡୁପ୍ଲିକେଟ୍ ଅଛି। ବ୍ୟାଙ୍କ ବାଲେ ଏ ଡୁପ୍ଲିକେଟ୍ ସୁନା ରଖିଲେ କେମିତି ରଖିଲେ ମନୁ? ସେତେବେଳେ ଚେକ୍ କରିଛନ୍ ନା, ମାନେ ପ୍ରମାଣ ଅଛି ଯେ ସେ ବ୍ୟାଙ୍କର ସ୍ଲିପ୍ ବି ଦେଇଛନ୍ ଯେତେବେଳେ ସୁନା ରଖିଛନ୍ ସେମାନେ। ଆଉ ଇହାଦେ କହୁଛନ୍ କି ଡୁପ୍ଲିକେଟ୍ ଅଛି ସୁନା ବୋଲିକି ସେ ବ୍ୟାଙ୍କ ବାଲେ କହୁଛନ୍। ଏତେ ଭିତରେ କାଣା ଅଛି? କିଏ କିଏ ସାମିଲ ଅଛନ୍ ସେ ଭିତରେ? ସେଟା କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ ସେମାନଙ୍କୁ ଧରାଯାଉ। ମୋତେ 15 ଭରି ସୁନା ସେମାନେ ମୋର ଚିଠା ଦେଖେଇଛନ୍ ମୋତେ 15 ଭରି ସୁନାର। ଆଉ ଇହାଦେ ସେମାନେ ବ୍ୟାଙ୍କ ବାଲେ ବୋଲୁଛନ୍ ସେଟା ଡୁପ୍ଲିକେଟ୍ ସୁନା ବୋଲୁଛନ୍। ମୁଇଁ ଯଦି 2.5 ଲକ୍ଷ ଟଙ୍କା, ସେମାନେ ଯେନ୍ ଚିଠାରେ ଲେଖା ହେଇଛେ, 2.5 ଲକ୍ଷ ଟଙ୍କା ଦେଇନେଲେ ସେ 15 ଭରି ସୁନା ମୋତେ ଦେବେ କେଁ?
ମୁଇଁ ଆଜ୍ଞା ବୁଢ଼ା ନାତିଆ, ବୁଢ଼ା ଟିକେ ବୁଝି ଶୁନି ନାଇଁ ପାରେ। ମୁଇଁ କହି ନଉଛେ ବୁଢ଼ାକେ। ବୁଢ଼ା ବ୍ୟାଙ୍କକେ ଯାଇଥିଲା ଆଜ୍ଞା। ସେ ବ୍ୟାଙ୍କ ନ ଯାଇଥିଲା ବେଲେ ସେ ଶତ୍ରୁଘ୍ନ ପ୍ରଧାନ ପିଅନ ଅଛେ, ସେ ବୁଢ଼ାକେ କହିଲା ଯେ କିନି ବାବା, ମୁଇଁ ତୋର ନାତି ସୁନା ଋଣ ଗୋଟେ କର୍ମି ଆରୁ ମାସେ 2 ମାସ ପରେ ମୁଇଁ ନେଇଯିମି ବୋଲିକରି କହିଲା ବେଲେ ବୁଢ଼ା ଲୋକ କିଛି ନାଇଁ ଜାନି, ହଁ ସିନେ ବାବା, କାଣା କରବୁ ଯେ କର ବୋଇଲା ବେଲେ ହାତ ଟିପ୍ ନେଇକରି ଦେଇ ନେଇଛେ ବୁଢ଼ା। ସେ ଇହାଦେ ବୁଢ଼ା ବ୍ୟାଙ୍କ ବାଲେ ଆଉଛନ୍ ଯେ ଆମକୁ ତୁମ ନାତି ସୁନା ଅଛେ 58,000 ଟଙ୍କା କି କେତେ ହଜାର ଟଙ୍କା ବୋଲୁଛନ୍। ସେ ବ୍ୟାଙ୍କ ବାଲେ ପଇସା ମାଗି ଆଉଛନ୍। ଆଉ ସେଥିଲାଗି ଆମେ ସେ ବୁଢ଼ା ସୁନା ବି ଦେଖିନେଇ, ଖାତା ବି ତାର ଆକାଉଣ୍ଟରେ ଜାନିନେଇ, ବିଲକୁଲ କିଛି ଦେଖିନେଇ। ତାର ସେ ଶତ୍ରୁଘ୍ନ ପ୍ରଧାନ ଉଠେଇ କରି ତାର ସେ ସୁନା ନେଇଯାଇଛେ। ଆମେ ତ ଆଜ୍ଞା ଗରିବ ଲୋକ ଆଉ ଆମର ବୁଢ଼ା ନାଁରେ କରି ନେଇଛେ ଆଜ୍ଞା। ଆର୍ ବହୁତ ବି ଆମର ଗାଁର କେତେ ଲୋକର ନାଁରେ ଏନ୍ତା କରି ନେଇଛେ ସବୁ। କାର୍ଥି ସୁନା ବେଲେ କାର୍ଥି କାଣା ଋଣ ମାନେ କରି ନେଇଛେ ଆର୍ ଫେରା ନେଇଯାଇଛେ। କାହିଁ ଖୋଜିଲେ ବି ସେ ମିଲବାର୍ ନାଇଁ ଆଜ୍ଞା। ଆମେ ଗରିବ ଲୋକ, କମେଇଲେ ଖାଉଛୁ। ମୋର ବାପା ଗୋଟେ ହେନକେ ବଛନ୍, ମୁଇଁ ଏକଲା ଗୋଟେ ଛୁଆ କମଉଛେ ଆଜ୍ଞା। କାଣା କୁଟୁମ୍ବ ପୁଷମି ଛୁଆମାନଙ୍କୁ ମୋର୍?
ଦୁଇ ଦୁଇଟା ଛୁଆ ହେଲେନ, ଗରିବ ଲୋକ ଆଜ୍ଞା, ଆମର ଜମିନ ନାହିଁ, ବାଡ଼ି ନାହିଁ, କିଛି ନାହିଁ, ଲେବର ଖଟି ଖାଉଛୁ ଆମେ।
ସାର୍, ମୋ ନାଁ ହେଉଛି ସ୍ୱରୂପ ସମ୍ପଦ ପୂଜାରୀ। ମୁଁ ଏବେ ବ୍ରାଞ୍ଚ ମ୍ୟାନେଜର ହିସାବରେ ଗୋଡଭଗା ଶାଖାରେ ଜଏନ୍ କରିଛି ଲାଷ୍ଟ 4-5 ଦିନ ହେବ।
ଆଜ୍ଞା, ଆମ ପାଖରେ ଅଭିଯୋଗ ଅଛି ଯେ ଆପଣଙ୍କର ବ୍ରାଞ୍ଚରୁ କିଛି ଗରିବ ଲୋକଙ୍କର ନାଁରେ ମିଥ୍ୟାରେ ଗୋଲ୍ଡ ଲୋନ୍ ନେଇଛନ୍ତି ବୋଲିକିରି ଗୋଟେ ଫାଇନାନ୍ସ ହେଇଛି, ଆଉ ଏବେ ସେମାନଙ୍କ ପାଖକୁ କଲେକ୍ସନ୍ ପାଇଁ ଆପଣଙ୍କର ଅଫିସର ଯାଉଛନ୍ତି। କିନ୍ତୁ ସେ ଲୋକ ଗୁଡ଼ାକ ଆଜ୍ଞା ଗରିବ ଲୋକ, ସେମାନେ ଡେଲି ମଜୁରିଆ, ଆଉ ସେ ଲୋକ ତାଙ୍କର ଇଏ ଲୋନ୍ ନେଇନାହାନ୍ତି ବୋଲିକିରି ଆମକୁ ଅଭିଯୋଗ କରୁଛନ୍ତି। ଗୋଟେ ବଡ଼ ତାମାନେ ସ୍କାମ୍ ହେଇଛି ବୋଲିକିରି ଯାହା ଜଣାପଡ଼ୁଛି। ଏଇ ବିଷୟରେ ଆପଣ କେତେ ଦୂର ଜାଣିଛନ୍ତି ଆଉ କ'ଣ ତଥ୍ୟ ଦେବେ?
ସାର୍, ମୁଁ ଯେତେବେଳେ ଜଏନ୍ କଲି, ଆକ୍ଚୁଆଲି ଯେଉଁ ବ୍ରାଞ୍ଚ ମ୍ୟାନେଜର ଥିଲେ ତାଙ୍କ ରିଟାୟାରମେଣ୍ଟଟା ଥିଲା 30/6ରେ। ତ ମୁଁ ଜଏନ୍ କରିକି ତାଙ୍କଠୁ ଚାର୍ଜ ନେବା କଥା। ମୁଁ ଯେତେବେଳେ ଚାର୍ଜ ନେଲି ତ ସେମିତିଆ କିଛି ମୋତେ ଡାଉଟ୍ ଆସିଲା, ତ ମୁଁ ଆମ ରିଜନାଲ୍ ଅଫିସକୁ ସେ ବିଷୟରେ ଇଣ୍ଟିମେଟ୍ କଲି। ତ ସେମାନେ ହେଡ଼୍ ଅଫିସକୁ ଇଣ୍ଟିମେଟ୍ କରିଥିଲେ ଆଉ ତା ବିଷୟରେ ଇନଭେଷ୍ଟିଗେସନ୍ କରିବା ପାଇଁ ଆସିଥିଲେ। ତ ସବୁ ଜିନିଷ ଇନଭେଷ୍ଟିଗେସନ୍ କଲା ପରେ ସେମାନେ ତାଙ୍କ ରିପୋର୍ଟ ନେଇକି ଯାଇଛନ୍ତି। ତ ଫର୍ଦର ମୋତେ ରିପୋର୍ଟଟା ଦେଲେ କି କ'ଣ ଆସିଲା କ'ଣ ନାହିଁ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ପାରିବି ସାର୍।
ଆଚ୍ଛା, ଏବେ ଅଣ୍ଡର ପ୍ରୋସେସ୍ ଅଛି ଆପଣଙ୍କର ଇନଭେଷ୍ଟିଗେସନଟା?
ଆଜ୍ଞା।
ଆମକୁ ଶୁଣିବାକୁ ମିଳୁଛି ସେ ଯେଉଁ ଗୋଲ୍ଡ ଗୁଡ଼ାକ ଦେଇଛନ୍ତି ସେ ଗୋଲ୍ଡ ଗୁଡ଼ାକ ଡୁପ୍ଲିକେଟ୍ ବୋଲିକି।
ସାର୍, ସବୁ ଜିନିଷ ତ ମୁଁ ଭେରିଫାଏ କରୁନି। ତ ଯେଉଁ ଜିନିଷ ଭେରିଫାଏ କରିବା ପାଇଁ ଆମେ ରିପୋର୍ଟ କରିଥିଲୁ, ସେମାନେ ଆସିକି ସବୁ ଜିନିଷ ଭେରିଫାଏ କରୁଛନ୍ତି। ସେଗୁଡ଼ା ଅଣ୍ଡର ସିଜ୍ ଅଛି, ତାଙ୍କ ଅଣ୍ଡର, ତାଙ୍କର କଷ୍ଟଡ଼ିରେ ଅଛି ସେଗୁଡ଼ା। ସେମାନେ ରିପୋର୍ଟ ତା ଫର୍ଦର ରିପୋର୍ଟ ଦେଲେ ତ ମୁଁ ଆପଣଙ୍କୁ ଜଣାଇବି।